ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ମେ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖୁଥିବେ ସବୁବେଳେ ଡେଲି ବ୍ଲଗ୍ସ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବାର ଥିଲା ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ସେୟାର କରିବାର ଥିଲା। ସେଥିପାଇଁ ମୁଁ ଭାବିଲି ଡେଲି ବ୍ଲଗ୍ରୁ ଟିକେ ଅଲଗା କରିକି ଆପଣମାନଙ୍କ ସହିତ ସେଇ ପ୍ରଡ଼କ୍ଟ ବିଷୟରେ ସେୟାର କରିବି ଆଉ କ'ଣ କେମିତି ମୁଁ ସେଟାକୁ କନଜ୍ୟୁମ୍ ମଧ୍ୟ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଜାଣିଥିବେ କି ଆମେମାନେ ନର୍ମାଲି ଘର ଖାଇବା, ସମସ୍ତେ ଜାଣିଛନ୍ତି କି ଘର ଖାଇବା ସବୁଠୁ ଭଲ। ଆଉ ବଟ୍ ଆମମାନଙ୍କର ଯେଉଁ ଗୋଟେ ଲାଳସା ଥାଏ ନା, ମାନେ ବାହାର ଖାଦ୍ୟ ପ୍ରତି, ବାହାର ଖାଦ୍ୟଟା ବହୁତ ଟେଷ୍ଟି ହେଇଥାଏ, ଏଇସବୁ ପାଇଁ ଆମେ ବହୁତ ସମୟ ପ୍ରିଫର କରିଥାଉ ବାହାର ଖାଦ୍ୟଟା ମାନେ ଖାଇବା ପାଇଁ। ବଟ୍ ଆମମାନଙ୍କୁ ବିଲକୁଲ ବି ଜଣା ନଥାଏ ସେ ଖାଇବାରେ ମାନେ ନ୍ୟୁଟ୍ରିଏଣ୍ଟସ୍ ଥାଏ କି ନଥାଏ, ଭିଟାମିନ୍ସ ଥାଏ କି ନଥାଏ, କେତେ ଦେହ ପାଇଁ ସେଇଟା ଭଲ, ଏସବୁ ଆମର କିଛି ବି ଆଇଡ଼ିଆ ନଥାଏ। ତଥାପି ଏସବୁ ଜାଣିକି ମଧ୍ୟ ଆମମାନେ ବାହାରେ ଖାଇବା ପସନ୍ଦ କରିଥାଉ। ଆପଣମାନେ ବି ଜାଣିଥିବେ କି ଯଦି ବ୍ଲଗ୍ରେ ଆପଣମାନେ ଦେଖୁଥିବେ କି ଆମେ, ମୁଁ, ପଣ୍ଡା ବାବୁ, ଏମାନେ ସବୁ ଆମର ପୁରା ଏଣ୍ଟାୟାର ଫ୍ୟାମିଲି କହିବାକୁ ଗଲେ ବହୁତ ଫୁଡି। ଆଉ ଫୁଡି ଚକ୍କରରେ ଆମମାନେ ସବୁବେଳେ ପ୍ରିଫର କରିଥାଉ କି ବାହାର ଖାଦ୍ୟ ଖାଇବା। ବଟ୍ ଯେତେ ସମ୍ଭବ ମୁଁ ଆଭଏଡ଼ କରିଛି, କାହିଁକିନା ମୁଁ ଜାଣିଛି ବାହାର ଖାଦ୍ୟରେ କିଛି ବି ଘର ଖାଇବା ପରିକା ବିଲକୁଲ ବି ଆପଣମାନଙ୍କୁ ମିଳିବନି। ଚାହେ ତ ବାହାର ଖାଦ୍ୟ ସେ ଟେଷ୍ଟ ହେଇଥାଉ କି ନ ହେଇଥାଉ, ଘର ଖାଇବା ସହିତ ତ ସେ କେବେ ବି କମ୍ପେୟାର ଯଦି କରିବା ସବୁବେଳେ ଡାଉନ୍ ହିଁ ରହିବ, ଘର ଖାଇବା ସବୁବେଳେ ଅପ୍ ରହିବ। ତ ଏମିତି କରି କରି ନା ଆଞ୍ଜେଲ ବି ସେମିତିଆ ଟିକେ ଛୁଆମାନଙ୍କର ଜାଣିଛନ୍ତି ଜଙ୍କ ପ୍ରତି, ବାହାର ଖାଦ୍ୟ ପ୍ରତି ବହୁତ ସାରା ଲାଳସା ଆସିଯାଏ। ସେମାନେ ଜିଦ୍ ଧରିକି ବସନ୍ତି, ଏଇଟା ଦରକାର, ସେଇଟା ଦରକାର, ଏଇଟା ଖାଇବି, ସେଇଟା ଖାଇବି। ତ କେବେ ଅକାଳେ ସକାଳେ ତାଙ୍କୁ ଯଦି ଦଉଛନ୍ତି ତ ଠିକ୍ ଅଛି, ବଟ୍ ଡେଲି ଯଦି ଦଉଛନ୍ତି ତାହେଲେ ସେମାନଙ୍କର ଇମ୍ୟୁନିଟି ମେନ୍ କଥା ହେଲା ଡାଉନ୍ ଯାଇଥାଏ ଖାଇବା, ବାହାର ଖାଦ୍ୟ ଖାଇକି। ତା ସହିତ ସେମାନଙ୍କର ବହୁତ ସାରା ମାନେ ଦେହ ଭିତରେ ହିଁ ହେଲ୍ଥ ଇସ୍ୟୁ ବହୁତ ସାରା ଆସିଥାଏ। ଆଉ ସେଇଟାକୁ ମୁଁ କେମିତି ମ୍ୟାନେଜ କରିଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଛନ୍ତି କି ଆମମାନଙ୍କର ଡେଲି ଲାଇଫରେ ଆମେ ଯଦି ମୋରିଙ୍ଗାକୁ ଆଡ଼୍ କରୁ ଆମ ଖାଇବାରେ, ତାହେଲେ ଆମମାନଙ୍କର ବହୁତ ସାରା ଭିଟାମିନ୍ସ ମିନେରାଲ୍ସର ଡେଫିସିଏନ୍ସିଟା ମାନେ ଅଲମୋଷ୍ଟ ଗାୟବ ହେଇଯାଇଥାଏ। ମୋରିଙ୍ଗା ମାନେ କ'ଣ କହିଲେ ସଜନା ଛୁଇଁ। ସଜନା ଛୁଇଁର ଶାଗ ଖାଆନ୍ତୁ କି ସଜନା ଛୁଇଁ ଖାଆନ୍ତୁ, ଆପଣମାନେ ଜାଣିଥିବେ କି ସବୁଠୁ ଭଲ ହେଉଛି ଜଏଣ୍ଟ ପେନ୍ ପାଇଁ ଆମମାନଙ୍କର ଏଇଟା ବହୁତ ଭଲ, ବଡ଼ିକୁ ଗୋଟେ ଆକ୍ଟିଭ ରଖିବା ପାଇଁ। ଯାହାର blood pressure low, low sugar, ଏମାନେ ବହୁତ ବଢ଼ିଆ ସେ ଖାଇପାରିବେ। ବଡ଼ିରେ ଆମମାନଙ୍କର ଇନଫ୍ଲାମେସନ୍ ଯେଉଁ ଥାଏ ସେଇଟାକୁ ସେ ମେଣ୍ଟେନ୍ ରଖିଥାଏ। ବଟ୍ ଯେହେତୁ ଆମମାନେ ସବୁ ବାହାରେ ରହୁଛୁ, ଗାଁ ଗହଳିରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ତ ଇଜିଲି ସଜନା ଛୁଇଁ ପତ୍ର କି ମାନେ ସଜନା ଛୁଇଁ ଆରାମସେ ମିଳିଯାଏ। ବଟ୍ ଏବେ ଆମେ ଯେମିତି ମେଟ୍ରୋ ସିଟିରେ ରହୁଛେ, ତ ଏଇସବୁର କମିଟା ଆମେମାନେ ବହୁତ ଫିଲ୍ କରିଥାଇ ପାରନ୍ତି, କାହିଁକିନା ଆପଣମାନେ ଜାଣିଥିବେ କି ଡେଲି ଲାଇଫରେ ସବୁବେଳେ ସେଇ ମାନେ ମୋରିଙ୍ଗା ମାନେ ସଜନା ଛୁଇଁକୁ ଡାଇଟ୍ରେ ଇନକ୍ଲୁଡ୍ କରିବା ପସିବଲ୍ ନାହିଁ। ଆଉ ସ୍ପେଶାଲି ଛୁଆମାନଙ୍କୁ ଖୁଆଇବା ତ ବହୁତ ଡିଫିକଲ୍ଟ। ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ଏବେ ଆପଣେଇଛି ମୋ ପରିବାର ପାଇଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ସେଇଟା ଏବେ ମୋ ଶାଶୁ ଶ୍ୱଶୁର ବି ଖାଉଛନ୍ତି ଆଉ ସେମାନେ ବି ବହୁତ ଭଲ ବୋଲି କହୁଛନ୍ତି, କାହିଁକିନା ସେ ଜିନିଷଟା ହିଁ ଏମିତି। ଆପଣମାନେ ଜାଣିଥିବେ କି ପାଉଡର ଫର୍ମରେ ନେଚର ଗୋଟେ ବହୁତ ବଢ଼ିଆ ମୋରିଙ୍ଗା ଲିଫ୍ ପାଉଡର ବାହାର କରିଛି, ଯେଉଁଟାକି ବହୁତ ବଢ଼ିଆ। ଆଉ ଏଇଟାକୁ ଆପଣମାନେ କେମିତି କନଜ୍ୟୁମ୍ କରିବେ ସେଇଟାକୁ ମୁଁ କହୁଛି। ଏଇଟା ହେଉଛି ନେଚର ସିଓର ଆଉ ନେଚର ସିଓରର 100% pure moringa leaf powder। ଏଥିରେ କିଛି ବି ପ୍ରକାରର କେମିକାଲ୍ସ, ପ୍ରିଜର୍ଭେଟିଭ, କଲର ଏଇସବୁ କିଛି ବି ନାହିଁ। ପୁରା ଡାଇରେକ୍ଟ ମୋରିଙ୍ଗା ଲିଫ୍କୁ ପାଉଡର ଫର୍ମରେ କରିକି ସେମାନେ ପ୍ୟାକ୍ କରିଛନ୍ତି। ତା ସହିତ ଆପଣମାନଙ୍କୁ କହିଦେଉଛି, ଏଇଟାକୁ ଖାଇବା ବି ବହୁତ ଇଜି। ଆପଣମାନେ ଭାବୁଥିବେ କି ମୋରିଙ୍ଗା ଲିଫ୍ଟା ମାନେ ନର୍ମାଲି ପତ୍ର ପାଉଡର ଗୁଡ଼ା ଟିକେ ଅଜୀବ ଲାଗେ ଖାଇବା ପାଇଁ, ବଟ୍ ଆପଣମାନେ ଏଇଟାକୁ ଅଟାରେ ମିକ୍ସ କରିକି ଖାଇପାରିବେ। ଯେବେ ବି ଆପଣମାନେ ରୁଟି ହଉ, ପରଟା ହଉ, ଏଇ ସବୁ ମାନେ ଖାଉଛନ୍ତି, ସେଇଥିରେ ମାତ୍ର ଆପଣମାନଙ୍କୁ 1 ଟି ସ୍ପୁନ୍ ମାନେ ମିକ୍ସ କରିବାକୁ ପଡ଼ିବ ଏଇ ପାଉଡର। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଏଇଠି ଦେଖେଇ ଦଉଛି, ଦେଖନ୍ତୁ। ବାବା ଯେତେବେଳେ ବି ରୁଟି ଫୁଟି କରନ୍ତି ନା, ସେ ଟାଇମ୍ରେ ଏଇଟାକୁ ଆରାମସେ ଗୋଟେ ସ୍ପୁନ୍ ପକେଇ ଦିଅନ୍ତି ଆଉ ସେଇଟାକୁ ଆମେମାନେ ପୁରା ଘର ଲୋକ କନଜ୍ୟୁମ୍ କରୁ। ଆଉ ଏଇଟା ପୁରା ସେଫ୍, କିଛି ବି ଆର ବେଡ୍ ଟେଷ୍ଟ ନାହିଁ, ବେଡ୍ ସ୍ମେଲ୍ ନାହିଁ, କିଛି ନାହିଁ। ଖାଇଲା ବେଳେ ବି ଛୁଆମାନେ ଜାଣିପାରିବେନି। ଆଉ ଆଜି ଯେହେତୁ ରୁଟି ବନା ହଉଥିଲା, ପରଟା ଫର୍ମରେ ବି ଆମେମାନେ ଖାଇଛୁ, ବହୁତ ବଢିଆ ଲାଗିଲା। ଯଦି ଆପଣମାନେ ଏଇଟାକୁ ଡେଲି କନଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 5 କିଲୋ ଅଟାରେ ଆପଣମାନେ ଏଇ 200 ଗ୍ରାମର ଅଟା ମିକ୍ସ ପାଉଡରଟାକୁ ମିକ୍ସ କରିକି ରଖନ୍ତୁ। ଯେତେବେଳେ ଆପଣମାନେ ରୁଟି ବନେଇ ପାରିବେ, ସେତେବେଳେ ଆପଣମାନେ ଆରାମସେ ତାକୁ ଯେମିତି ରୁଟି କି ପୁରୀ ବନେଇକି ଖାଉଛନ୍ତି, ସେମିତି ଖାଇପାରିବେ। ନାହିଁ ତ ଆପଣମାନେ 1 table spoon per person ଖାଇବା ପାଇଁ ବହୁତ ଏନଫ୍। ତ ଯେମିତି ଭାବରେ ବି ଆପଣମାନେ 1 ଟେବୁଲ ସ୍ପୁନ୍ ଏଇ ପାଉଡରଟାକୁ କନଜ୍ୟୁମ୍ କରିପାରିବେ। ଆପଣଙ୍କ ବଡିରେ ଯେଉଁ ଷ୍ଟ୍ରେସ୍ ଥାଏ ନା, ସେଇଟାକୁ ଇଏ ବହୁତ ବଢ଼ିଆ ସେ କମ୍ କରିଥାଏ। ତା ସହିତ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି ନା, ତାକୁ ମାନେ ବଞ୍ଚେଇକି ରଖେ। ତା ସହିତ ଆପଣମାନଙ୍କର ଲୋ ବ୍ଲଡ ସୁଗର ଲେଭେଲ, ତା ସହିତ ଆପଣମାନଙ୍କ ବଡିରେ ଇନଫ୍ଲାମେସନ, ଏଇସବୁକୁ ବହୁତ ରେଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ୱେଟ୍ ଲସ୍ ପାଇଁ ମଧ୍ୟ ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ନେଚର ଏଇ ପାଉଡରଟା ହେଉଛି 100% ପିଓର ଆଉ 100% ଆପଣମାନଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ମଧ୍ୟ। ତ ଆପଣମାନେ ଆରାମସେ ଏଇଟାକୁ କନଜ୍ୟୁମ୍ କରିପାରିବେ। ଲିଙ୍କ ଆର ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ତ ଏଇଟା ଥିଲା ଆଜିକାଲିକା ମୋ ପରିବାର ପାଇଁ ମୁଁ ଏଇଟା ଆପଣେଇଛି। ଭାବୁଛି ଆପଣମାନଙ୍କୁ ବି ବହୁତ ହେଲ୍ପ କରିଥିବ। ଡେଲି ଲାଇଫରେ ଗୋଟେ ଭଲ ଜିନିଷକୁ ଆପଣେଇବାକୁ ହେଲେ ଆମେମାନେ ବହୁତ ସାରା ରିସର୍ଚ୍ଚ କରିକି କିଛି ଡିସିଜନ ନେଇଥାଉ। ଆଉ ମୁଁ ରିସର୍ଚ୍ଚ କରିକି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ଫିଡବ୍ୟାକ୍ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।